ନିର୍ବାଚନ କମିଶନ ପଞ୍ଜାବର ପଶ୍ଚିମ ଲୁଧିଆନା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ଏହି ସମୟରେ କମିଶନ ଭୋଟ ଦେବା ପୂର୍ବରୁ ଓପିନିଅନ ପୋଲ୍ ଦେଖାଉଥିବା ୟୁଟ୍ୟୁବ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିର୍ବାଚନ କମିଶନ ଅନେକ ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ମାମଲା ରୁଜୁ କରିଛନ୍ତି। କମିଶନ ଜନପ୍ରତିନିଧିତ୍ୱ ଆଇନ 1951ର ଧାରା 126 ଏବଂ ବିଏନ୍ଏସ୍ 2023ର ଧାରା 223 ଅନୁଯାୟୀ ମାମଲା ରୁଜୁ କରିଛନ୍ତି। ନିୟମ ଅନୁଯାୟୀ ନିର୍ବାଚନ ପ୍ରଚାର ଶେଷ ହେବା ପରେ 48 ଘଣ୍ଟା ପର୍ଯ୍ୟନ୍ତ କୌଣସି ଓପିନିଅନ ପୋଲ୍ ଦେଖାଯାଇପାରିବ ନାହିଁ। ନିର୍ବାଚନ କମିଶନଙ୍କ ନୂତନ ନିୟମ ଅନୁଯାୟୀ ଓପିନିଅନ ପୋଲ୍ ଏବେ ଭୋଟ ଦେବାର କେବଳ 48 ଘଣ୍ଟା ପୂର୍ବରୁ ଦେଖାଯାଇପାରିବ। ପୂର୍ବରୁ ନିୟମ ଥିଲା ଯେ ନିର୍ବାଚନ ପ୍ରଚାର ଶେଷ ହେବା ପରେ ମଧ୍ୟ ଓପିନିଅନ ପୋଲ୍ ଦେଖାଯାଇପାରିବ। ତେବେ ଏଠାରେ ସୂଚନା ଦିଆଯାଇପାରେ, ମତାମତ ସର୍ଭେ କିମ୍ବା ଜନମତ ସର୍ଭେକୁ ମତାମତ ସର୍ଭେ କୁହାଯାଏ। ଏହାର ଅର୍ଥ ହେଉଛି ଜନସାଧାରଣଙ୍କ ମତାମତ କିମ୍ବା ମତାମତ ଜାଣିବା। ଏହା ଏକ ପ୍ରକାର ସର୍ଭେ ଯେଉଁଥିରେ ଲୋକଙ୍କୁ ନିର୍ବାଚନ କିମ୍ବା ସାମାଜିକ ପ୍ରସଙ୍ଗ ଭଳି ଏକ ନିର୍ଦ୍ଦିଷ୍ଟ ବିଷୟରେ ସେମାନଙ୍କର ମତାମତ ପଚରାଯାଇଥାଏ। ସର୍ଭେରେ ସାମିଲ ଥିବା ଲୋକଙ୍କ ଉତ୍ତର ବିଶ୍ଳେଷଣ କରି ଗବେଷକମାନେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଲୋକଙ୍କ ସାଧାରଣ ମତାମତ କ'ଣ ତାହା ଜାଣିବାକୁ ଚେଷ୍ଟା କରନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।